ଚାଲ, ଆଜି ଟିକେ ଗୁପଚୁପ୍ ବନେଇବା। ଭାରି କ୍ରେଭିଂ ହେଲାଣି ସମସ୍ତଙ୍କ ଭିଡ଼ିଓ ଦେଖି ଦେଖି ଗୁପଚୁପ୍ର। ଆଜି ଭାବିଲି ବାବୁନୁ ତ ସ୍କୁଲ ଯାଇଛି, ଯାଏ ମୁଁ ଆଜି ଟିକେ ଗୁପଚୁପ୍ ବନାଏ ଆଉ ତାକୁ ସରପ୍ରାଇଜ ଦିଏ, କାହିଁକି ନା ତାର ଗୁପଚୁପ୍ ଭାରି ପ୍ରିୟ। ମୁଁ ସିଓର, ମୋ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ବି ଇଚ୍ଛା ହବ ଗୁପଚୁପ୍ ବନେଇବା ପାଇଁ। ଫଟାଫଟ ଯାଇକି ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗିଲା। ଆଉ ହଁ, ଏଇ ଗୁପଚୁପଟା କାହାର ଫେଭରେଟ୍, କମେଣ୍ଟରେ ମୋର ବୋଲି ଲେଖିବେ। ଆଉ ତାପରେ ବାବୁନୁ କହିଲେ,
କଣ ଚାଲିଛି?
ସିଏ କହିଲା ଖାଇବା ପାଇଁ।
ତମେ ବୁଝିଲ, ତମେ ବନଉଛ ଗୁପଚୁପ, ଖାଉଛ, ତାପରେ କହୁଛ କି ନା ଏସିଡିଟି ହଉଛି, ହେୟାର ଫଲ୍ ହଉଛି।
ଆରେ, ମୋର ଆଉ ହେୟାର ଫଲ୍ ହଉନି, ତମେ ଜାଣିନ?
ମୋର ହେୟାର ଫଲ୍ କମିବାର ସିକ୍ରେଟଟା ମୋ ହଜବେଣ୍ଡ ଜାଣିନାହାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି, କାହିଁକି ନା ମୋ ଭିଡ଼ିଓରେ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେଇ ସିକ୍ରେଟ୍ ପ୍ରଡକ୍ଟଟା ୟୁଜ୍ କଲା ପରେ ମୋର ହେୟାର ଫଲ୍ କମିବା ସହିତ ବେବି ହେୟାର ଆସିଯାଇଛି, ତା ସହିତ ହେୟାର ଗ୍ରୋଥ୍ ମଧ୍ୟ ବଢ଼ିଆ ହେଉଛି ମୋର। ଓକେ, ଏବେ ଆପଣମାନେ ଗେସ୍ କରନ୍ତୁ। ନା ନା ନା, ମୁଁ କହିଦେଉଛି। ସେଇଟା ହେଉଛି ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର, ଯୋଉଟାକି ସ୍ପ୍ରେ ବୋଟଲ ଆସୁଛି ଆଉ ୟୁଜ୍ କରିବା ବହୁତ ଇଜି। ସ୍ପ୍ରେ କରିବେ ଆଉ ହାଲକା ମସାଜ ଦେବେ। ଦେଖିଲେ ତ ୟୁଜ୍ କରିବା କେତେ ଇଜି? ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଇରେକ୍ଟ ପର୍ପଲ୍ ଆପ୍ରୁ କିଣନ୍ତୁ। ନହେଲେ ମୁଁ ମୋର QR କୋଡ୍ଟା ଦେଇଦେଉଛି, ଆପଣମାନେ ଗୁଗୁଲରେ ସ୍କାନ୍ କରିକି ପ୍ରଡକ୍ଟର ଲିଙ୍କ୍ ପାଇପାରିବେ।